ଭାଗ୍ୟକୁ ନିନ୍ଦିବା ଛଡ଼ା ଏଠି ଆଉ କାହାକୁ ବି ଦୋଷ ଦେଇ ହେବନି, କାରଣ ଏମାନେ ଅଲଗା ପରିସ୍ଥିତିରେ ରହୁଛନ୍ତି। ତୁ କେଉଁ କ୍ଲାସ୍ ପଢ଼ୁଛୁ? ପଢ଼ୁନୁ? ତାଙ୍କ ଘର ଏମିତି କିଛି ଅଛି। ଆଉ ଦେଖନ୍ତୁ, ମୁଁ ଏମିତି ଏକ ଜାଗାରେ ପହଞ୍ଚି ଯାଇଛି, ଟୋଟାଲି ଜଙ୍ଗଲ ଅଛି। ଆଉ ତାଙ୍କ ଘର ଗୁଡ଼ାକ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ସେଇଠି ଘର ଗୁଡ଼ାକ ଦେଖନ୍ତୁ, ସେଇ ଯେଉଁ ଘର ଦେଖୁଛନ୍ତି, ସେ ଘରକୁ ମୋତେ ଯିବାକୁ ପଡ଼ିବ। ଆଉ ଏଇଭଳି କିଛି ଗୋଟେ ପାଦ ଚଲା ରାସ୍ତା ଅଛି। ମୁଁ ଆକ୍ଚୁଆଲି ବାଟ ପାଉନି, ବଟ୍ ପାଦ ଚଲାର ଚିହ୍ନ ଅଛି, ସେଇପଟେ ଦେଇକି ଯିବାରେ। ଏମିତି କିଛି ଅଫିସିଆଲି ଆକ୍ଚୁଆଲି ରୋଡ଼ ନାହିଁ ଏଠି। ଆଉ ଏମିତି ଗୋଟେ ପାଦ ଚଲା ରାସ୍ତା। ଆପଣଙ୍କର ଏଠି ସାଇକେଲ ବି ଏଠି ଯିବନି। ଆପଣ ଦେଖନ୍ତୁ, କେବଳ ପାଦ ହିଁ ଏଠି ଭରସା। ଆଉ ଚାଲନ୍ତୁ ଯିବା, କାହାକୁ ବି ପଚାରିବା ପାଇଁ ନାହିଁ। ଏଇଟା ଜଣାପଡ଼ୁଛି ତ ଏଇ ରାସ୍ତାଟା ଯାଇଥିବ ସେଠିକି, ଆଉ ସେପଟେ ଯିବା। ଆଉ ଅତି ଯତ୍ନର ସହିତ ଯିବାକୁ ପଡ଼ିବ, ନହେଲେ ବହୁତ ଅସୁବିଧା ହେବ। ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର କୁଆଁର ପଞ୍ଚାୟତର ନିପ ଗାଁ। ଆଉ ଏଇଟା ହେଉଛି କାଞ୍ଜିପାଣି ଘାଟି, ଯେଉଁ ବାରବାଙ୍କ ଘାଟି ଅଛି, ତାର ସାଇଡ଼୍ରେ ଏଇ ଗାଁଟା ଅଛି। ଆଉ ଏଠି ଟୋଟାଲି ଭୂୟାଁ କମ୍ୟୁନିଟିର ଲୋକମାନେ ବସବାସ କରୁଛନ୍ତି। ଏଠିକାର ଘରର ଦୃଶ୍ୟ ଏମିତି କିଛି ଅଛି। ଆଉ ଏଠି ଏମିତି ପାଲ ଟଣା ହେଇଛି, ତାଙ୍କର ଭାତ ବସିଛି। ଭ୍ୟୁ କିଛି ଅଲଗା ପ୍ରକାର ଅଛି ଏଠି। କାହାକୁ ବି ପକ୍କା ଘର ମିଳିନି, ଆଉ ଏମିତି ଝୁମ୍ପୁଡ଼ି ଘର ସମସ୍ତଙ୍କର ଅଛି। ସରାଉଣ୍ଡିଂ ଭ୍ୟୁ ଏମିତି କିଛି ଅଛି। ଏଠିକାର ଭ୍ୟୁ ତ ବହୁତ ବଢ଼ିଆ ଅଛି। ଆପଣଙ୍କ ମନ ବି ପୁରା ଫ୍ରେଶ୍ ହେଇଯିବ, ବଟ୍ ମନରେ ଗୋଟେ ଅଜଣା ଭୟ ସୃଷ୍ଟି ହେବ, କାରଣ ଏଠି ଲୋକବାକ ବହୁତ କମ୍ ଦେଖାଯାଉଛନ୍ତି। ଆଉ କେତେବେଳେ ବି ଆପଣଙ୍କ ସହିତ କିଛି ବି ହେଇପାରେ, ମାନେ ଯେମିତି ଜୀବଜନ୍ତୁଙ୍କର ଦେଖା କେତେବେଳେ ବି ହେଇପାରେ। ଆଉ ଏଠି ଏମିତି ପଥରିଆ ରାସ୍ତା ଅଛି, ଯେହେତୁ ଏଇଟା ଗୋଟେ ପାହାଡ଼, ପାହାଡ଼ ସାଇଡ଼୍ ସାଇଡ଼୍ ମୁଁ ଚାଲି ଚାଲି ଯାଉଛି ଉପରକୁ। ଆଉ ଏଠି ରାସ୍ତାର କିଛି ଖୋଜ ଖବର ନାହିଁ। ଆପଣଙ୍କ ନିଜକୁ ନିଜେ ଡିସ୍କଭର କରିକି ଚାଲିବେ। ଏଠି ରାସ୍ତା କିଛି ନାହିଁ, ମାନେ ଆପଣ ନିଜେ ନିଜେ ବାଟ ଖୋଜି ଖୋଜି ଚାଲିବେ। ଆଉ ଏମିତି କିଛି ପାଦଚଲା ରାସ୍ତାରେ ମୁଁ ଯାଉଛି। ଆଉ ଗୋଟା ପୁରା ପାହାଡ଼ର ଟପ୍ଟା, ଆଉ ଏମିତି ଅଛି ତାର ସରାଉଣ୍ଡିଂ ଭ୍ୟୁ। ସକାଳ ଅଛି, ଆଉ ସକାଳୁ ସକାଳୁ ପୁରା ପରିଶ୍ରମ ଅଲଗା ପ୍ରକାର କରିବାକୁ ପଡ଼ୁଛି। ତାଙ୍କ ଘରେ ପହଞ୍ଚିଗଲି, ବଟ୍ ଏଠି ତ କେହି ଲୋକ ଦେଖାଯାଉନାହାନ୍ତି। ତାଙ୍କ ଘର ଏମିତି କିଛି ଅଛି। ପହଞ୍ଚିଗଲି, ଆଉ ତାଙ୍କର ଘର ବି ତାଟି କବାଟ ପଡ଼ିଛି। ଏଠି ବି କେହି ନାହାନ୍ତି। ତାଙ୍କର ଏମିତି ଚାଳ ଛପର ପାଲ ଘେରା ହେଇଛି। ଏମିତି ତାଙ୍କ ଜିନିଷପତ୍ର ସବୁ ଅଛି, ପୋଷାକପତ୍ର ଅଛି। କୁଆଡ଼େ ସବୁ କାମକୁ ବାହାରିଗଲେଣି ବୋଧେ। ମୋର ଟିକେ ଆସିବାରେ ଲେଟ୍ ହେଲା। ଲେଟ୍ ଆଉ କ'ଣ, ଆହୁରି କେତେ ସକାଳୁ ବି ଆସିଥାନ୍ତି। ଆଉ ଏମିତି ତାଙ୍କ ଘରର ଦୃଶ୍ୟ ଅଛି। ଆଉ ଅଲଗା ପ୍ରକାର ଏଠିକାର ଥଣ୍ଡା ପରିବେଶରେ ବି ସକାଳ 7ଟାରୁ ଝାଳ ବାହାରିବା ଆରମ୍ଭ ହୋଇଗଲାଣି। ଆଉ ମୋ ନିଶ୍ୱାସକୁ ଯେତେ ନର୍ମାଲ୍ କରିବାକୁ ଚାହୁଁଥିଲେ ବି ସିଏ ନର୍ମାଲ୍ ହେଇପାରୁନି, କାରଣ ମୁଁ ପାହାଡ଼ର ଟପ୍ରେ ଅଛି ଆଉ ପାହାଡ଼ର ପଥରିଆ ରାସ୍ତା ଦେଇକି ମୋତେ ଯିବାକୁ ପଡ଼ୁଛି। ଆଉ ଏମିତି ଘର, ତାଙ୍କ ଘରକୁ ଫାଇନାଲି ମୁଁ ପହଞ୍ଚିଗଲି। ଆଉ ଏମିତି ଘର ଅଛି ତାଙ୍କ।
ଘରକୁ ମୁଁ ଫାଇନାଲି ପହଞ୍ଚିଗଲି। ତାଙ୍କର ଏମିତି କଭର୍ କରାହେଇଛି ଘରକୁ, ପୁରା ଧଡ଼ା ଦେଇକି କଭର୍ କରାହେଇଛି। କେହି ନାହାନ୍ତି ବୋଧେ ଘରେ। ଘରେ ତାଙ୍କର କେହି ବି ନାହାନ୍ତି, କୁଆଡ଼େ ଯାଇଛନ୍ତି। ଏଠି ପାଣି ଫାଣି ତ ଅଛି, ବଟ୍ କେହି ବି ନାହାନ୍ତି ଏଠି। ଏଠି ତାଙ୍କ ନିଜ ଉଦ୍ୟମରେ ପାଲ ଟାଣିକି ଘର କରିଦେଇଛନ୍ତି ଆଉ ଟୋଟାଲି ବାଡ଼ରେ ଘେରି ପକେଇଛନ୍ତି ତାଙ୍କ ଘରକୁ। ଛୁଆମାନେ କ'ଣ ଗୋଟେ କରୁଛନ୍ତି। ଏଟା କ'ଣ କରିଛ? ଆଳୁ କାଟୁଛନ୍ତି। ଆଉ ଏଠି ଛୁଆ ଏଠି ଅଛି ଟାୟାର ଧରିକି ଏମିତି ଅଛି। ଆଉ ପୁଅ ଏଠି ଆଳୁ କାଟୁଛୁ। ପୁଅ, ତୁ କେଉଁ କ୍ଲାସ୍ ପଢ଼ୁଛୁ? ପଢ଼ୁନୁ? କ'ଣ ପାଇଁ ପଢ଼ୁନୁ? କ'ଣ ପାଇଁ? ମାନେ କେଉଁ କ୍ଲାସ୍ ଯାକେ ପଢ଼ିଛୁ? ଆଉ ତୋ ନାଁ କ'ଣ? ହଁ, ତୋ ନାଁ କ'ଣ? ଆଉ ପୁଅ କବାଟ ବନ୍ଦ କରିଦେଲା ଘର ଭିତରେ ବସିକି। ଆଉ ତାଙ୍କର ଏମିତି କିଛି ଦୃଶ୍ୟ ଅଛି। ଆଉ ଝିଅ ସ୍କୁଲ ଯାଉଛି? ଏ ଝିଅ ସ୍କୁଲ ଯାଉଛି?
ନାଇଁ, ଯାଉନାହିଁ।
ଯାଉନି? କେଉଁ ଜାଗା ଝିଅ ପଢ଼ିଛି?
ପଢ଼ି ନାହିଁ ତ ମନରେ ଫର୍ମ ପକାଇବା ପାଇଁ ନେଇଦେଲି ତ, ନା ବାହାରିଲା ନାହିଁ ତାରେ ଆଉ।
ଓହୋ, ନା ବାହାରିଲାନି, ଆଉ ପଢ଼ୁନି। ଏଇଟା କ'ଣ ବସିଛି ତରକାରୀ?
ଏଇଟା କ'ଣ ଡାଲି ସବୁ ବସିଛି।
ହଁ, ଡାଲି ବସିଛି। ଆଉ ଏଠି ତ ଆପଣଙ୍କୁ କିଛି ନାହିଁ, ରାସ୍ତାଘାଟ, ପିଇବା ପାଣି। ପାଣି କେଉଁଠୁ ପିଉଛନ୍ତି ଆପଣ?
ପାଣି ଝରଣାରେ ପିଉଛୁ।
ଝରଣା ପିଉଛନ୍ତି। ଏଠି ବିଜୁଳି, ରାସ୍ତାଘାଟ, ପାଣି ଏମିତି କିଛି ବି ନାହିଁ। ଆଉ ପୁଅ ଦେଖନ୍ତୁ, ପୁଣି ଆଉ ଥରେ କବାଟ ବନ୍ଦ କରିଦେଲା। ଆଉ ଏମିତି କିଛି ଅଛି। ଆଉ ତାଙ୍କ ଘର ଭିତରେ ଏମିତି କିଛି ଦୃଶ୍ୟ ଅଛି। ଏଇ ଜାଗାରେ ଆପଣ କ'ଣ ଜଙ୍ଗଲ ଜମି ପଟା ଅଛି ନା ନିଜ ନାଁରେ ପଟା ଅଛି?
ଜଙ୍ଗଲ ଜମି ପଟା ଅଛି।
ଜଙ୍ଗଲ ଜମି ପଟା ଅଛି ନା? ଆପଣଙ୍କ ନାଁଟା?
ମୋର ନାଁଟା ତ ଶିରପାଣି। ଆପଣ ଇଏ ଘର ଦ୍ୱାର ଆସିବ ନା କ'ଣ?
କୌଣସି ସରକାରୀ କର୍ମଚାରୀ ବା କୌଣସି ନ୍ୟୁଜ୍ ଚ୍ୟାନେଲରୁ ଆସିନି, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛି। ଆପଣଙ୍କ ଭିଡ଼ିଓ ମୁଁ ପୋଷ୍ଟ କରିବି, ଲୋକମାନେ କେମିତି କ'ଣ ରହୁଛନ୍ତି, ଯାହାଫଳରେ କି ଲୋକମାନେ ଜାଣିପାରିବେ ଆଉ ସେଇଟା ସରକାର ନିକଟରେ ପହଞ୍ଚି ପାରିବ, ଯାହାଫଳରେ ଆପଣଙ୍କ ଜୀବନରେ ବି କିଛି ଉନ୍ନତି ଆସିପାରିବ। ଆଉ ଆପଣଙ୍କ ପରିସ୍ଥିତି ଏଠି ଯାହା, ଆପଣ ସରକାର କିମ୍ବା ନେତା କି କୌଣସି ମନ୍ତ୍ରୀକୁ ଏଠି ନିନ୍ଦି ପାରିବେନି। ଆପଣ ଭାଗ୍ୟକୁ କେବଳ ନିନ୍ଦିବେ, ନହେଲେ ଏଠିକାର ଯେଉଁ ପରିସ୍ଥିତି, ଆପଣଙ୍କ ଏଠି କିଛି ବି ନାହିଁ, କେବଳ ଆପଣ ଅଛନ୍ତି ଆଉ ବାସ୍ ଗୋଟେ ସୁନ୍ଦର ପରିବେଶରେ ଆପଣ ରହୁଛନ୍ତି, ତା ଛଡ଼ା ଆଉ କିଛି ନାହିଁ ଏଠି।
କିଛି ନାହିଁ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଆଉ ଏଠିକାର ପରିବେଶ ବହୁତ ସୁନ୍ଦର ଅଛି, ମାନେ ଆପଣ ଏଠି ପିଓର ଅକ୍ସିଜେନ୍ ଆକ୍ଚୁଆଲି ମିଳିଯିବ ଆପଣଙ୍କୁ, ବହୁତ ଫ୍ରେଶ୍ ଲାଗୁଛି, ବଟ୍ ଧଇଁସଇଁ ବି ଲାଗିଲାଣି। ଆପଣ ଏଠିକି ଯେବେ ବି ଆସିବେ, ପୁରା ଫୁଲ୍ ଏନର୍ଜିର ସହିତ ଆସିବାକୁ ପଡ଼ିବ ଆପଣଙ୍କର। ଏଠି କେହି ବାହାନା ଶୁଣିପାରିବେନି, ମାନେ ମୋ ଦେହ ବିନ୍ଧୁଛି କି ମୋ ଗୋଡ଼ ପୀଡ଼ା ହେଲାଣି, ଏମିତି କିଛି ବାହାନା ଚଳିବନି ଆପଣଙ୍କର। ଏଠି ଆପଣଙ୍କୁ କେହି କହିବା ପାଇଁ ବା ଆପଣଙ୍କ କଥା କେହି ଶୁଣିବା ପାଇଁ ଏଠି କେହି ଲୋକ ନାହିଁ। ତ ଆପଣ ନିଜେ ନିଜେ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବେ ଆଉ ଯାହା ବି ପରିସ୍ଥିତି ଆସୁଛି ନିଜେ ନିଜେ ମୁକାବିଲା କରିବେ। ଆଉ ପରିସ୍ଥିତି ଏମିତି କିଛି ଅଛି, ମୁଁ ପୁରା ପାହାଡ଼ ଚଢ଼ିଗଲିଣି ଆକ୍ଚୁଆଲି। ଆଉ ଏମିତି କିଛି ଅଛି ତା'ର ଭିଉ, ରାସ୍ତା ଏମିତି ଅଛି, ପାହାଡ଼ ଟପ୍ରେ ମୁଁ ଚାଲିଛି। ଆଉ ଗୋଡ଼ି ପଥର ଏମିତି କିଛି ଘର ଅଛି ଏଟା। ଏଇ ଗୋଟେ ଝରଣାରୁ ସେମାନେ ପାଣି କଲେକ୍ଟ କରୁଛନ୍ତି ଆଉ ଏଠି ଗାଧୁଆ ପାଧୁଆ ହୁଏ ତାଙ୍କର। ପୁରା ପାହାଡ଼ ତଳେ ଏମିତି ଅଛି ଝରଣା।
ଆଉ ଜଣେ ଘରକୁ ଯିବା, ଦେଖିବା ସେଠି ମାଉସୀ କ'ଣ କରୁଛନ୍ତି। ଆଉ ଏମିତି ତାଙ୍କ ଘର ଅଛି, ପାଲ ଟଣା ହେଇଛି ତାଙ୍କ ଘରେ, ଚାଳ ଛପର ଘର। ଆଉ ମଉସା ଏଠି କ'ଣ ଗୋଟେ କରୁଛନ୍ତି। ମଉସା ନମସ୍କାର। ମଉସା ନମସ୍କାର।
ନମସ୍କାର।
ମାଉସୀ ନମସ୍କାର। ଆଉ ଏଇଟା କ'ଣ କରୁଛନ୍ତି?
ରୁଟି କରୁଛି, ଖାଇବା ଗୁଡ଼ା।
ରୁଟି କରୁଛନ୍ତି ଆପଣଙ୍କ ପାଇଁ? ମଉସା କରିଦେଉଛନ୍ତି ଆପଣଙ୍କ ପାଇଁ?
ହଁ, ଖାଇବେ ଆଉ।
ହଁ, ଏଇଟା ରୁଟି ଆପଣ ତଳେ କ'ଣ ପାଇଁ ପକେଇ ଦେଇଛନ୍ତି?
ଉଷା ଯେ ଭାତ ନ ଖାଇ।
ଓ, ଉଷା ଯେ ଭାତ ଖାଇବନି।
ନାଇଁ।
ଆଉ ଏଠି ମାଉସୀ, ଏଠି ଜଙ୍ଗଲରେ କେମିତି ଚଳୁଛନ୍ତି ଆପଣ?
ନାଇଁ, ଆସୁଛି ଆଜ୍ଞା।
ଆଜ୍ଞା?
ଆସୁଛ, ଲୋକ ଆସୁଛନ୍ତି, ସାଇକି ଯାଉଛନ୍ତି।
ହଁ, ମୁଁ ତ ପୁରା ଅଣନିଶ୍ୱାସୀ ହେଇଗଲିଣି ଏଠିକି ଆସିକି।
ଯା, ଏଇଟା ଖୁସିରେ ଯିବ ଯେ।
ଆଜ୍ଞା?
ନା, ଏଇଠି ଯିବ, ସାଇକି ଯିବ।
କ'ଣ କହିଲେ?
ସାଇକି ଯିବ ଗାଁକୁ?
ହଁ, ଯିବା ଗାଁକୁ। ତ ମୁଁ ଏତିକି ତ ଅଣାଇତି, ଆଉ ଗାଁକୁ ଯିବା ପାଇଁ ଆଉ ମୋ ପାଖରେ ବଳ ନାହିଁ।
ନାଇଁ ରେ ବାବା, ନାଇଁ, ଆଉ କିସ କରିବୁ? ନାଇଁ ନାଇଁ।
ଆଜ୍ଞା?
ନାଇଁ, ଆମର ଶକ୍ତି ନାହିଁ ବାବା, ତମ ସାଙ୍ଗରେ କଥା ହେବା ପାଇଁ ଆଉ ନାହିଁ ଆଉ।
ଶକ୍ତି ନାହିଁ ମାନେ?
ନାଇଁ, ଶକ୍ତି ନାହିଁ ମାନେ ଥିନେ ତ କିସ ଘାଟିରେ ଆଇଲ।
ହଁ, ଘାଟିରେ ଆସିକି ମାଉସୀ ମୁଁ ପୁରା ମୋ ହାଲତ ପୁରା ଖରାପ ହେଇଗଲାଣି। ଆପଣ କେମିତି ଆସନ୍ତି ମାଉସୀ? ଏତେ ଏତେ ବଳ କେଉଁଠୁ ପାଆନ୍ତି ଏତେ ଏଇ ବୟସରେ?
ସେଠି ଆମର ସଦାବେଳେ ଚାଲୁଛି।
ବଳ କେଉଁଠୁ ପାଉଛନ୍ତି ଆପଣ ଏ ବୟସରେ?
ଆସୁଛୁ, ଆମର କିସ କରିବୁ? ସିଆଡ଼େ ଜଙ୍ଗଲ କାଟନ୍ତୁ, ସିଆଡ଼େ ପାଣି ସେଠି।
କେଉଁଠି?
ସେଇଠି।
ପାଣି ମାନେ କେଉଁଠୁ ଆଣୁଛନ୍ତି?
ଝରଣାରୁ।
ଓ, ଝରଣାରୁ ପାଣି ପିଉଛନ୍ତି ଆପଣ? ଆପଣ ଝରଣାରୁ ପାଣି ପିଇକି ଦେହ ଖରାପ ହୁଏନି?
ନାଇଁ।
ଆଜ୍ଞା?
ଆମେ ଟ୍ୟୁବୱେଲ ପାଣି ଖାଇବୁନି, ଝରଣା ପାଣି ଖାଉ। ଆମର ସଦାବେଳେ ଝରଣା।
ଆଜ୍ଞା।
ସେଇ ଡେଗି ଯାଇଥିବ ତ?
ହଁ।
ହଁ, ସେଇଠି।
ସେଇଟା ମାନେ ଆପଣ ଗୋଟେ ଗରା ପାଣି, ଆପଣ ଏତେ ପାଣି କେବେ ପୁହିଁଛନ୍ତି ଏବେ ଏତେ ଗୋଟେ?
ଆଣିବୁ ଆଜ୍ଞା, କିସ କରିବୁ?
ଆଜ୍ଞା?
ଆଣିବୁ ଆମେ। ବୁଢ଼ୀ ନାଇଲା, ଝିଅ ନାଇଲା, ପୁଅ ନାଇଲା।
ଆପଣଙ୍କ ନାଁ ମଉସା କ'ଣ? ଆପଣଙ୍କ ନାଁ କ'ଣ?
ନାମ?
ହଁ।
ସୁତାର ପରିହାଳ।
ସତାର କ'ଣ?
ସୁତାର ପରିହାଳ।
ସତାର ପରିହାଳ। ଆଉ ଏଇଟା ରୁଟି କରିଛନ୍ତି ଆପଣ ନା ମଉସା? ଏଠି କ'ଣ କରିବେ? କ'ଣ ବସେଇବେ? କି ତରକାରୀ ବସିବ?
ପାଣି ଚତା ଅଛି।
କ'ଣ ପାଇଁ?
ଆଳୁ ସିଝା ହବ।
ଆଳୁ ସିଝା ଯିବ। ଆଉ ମାଉସୀଙ୍କ ଘରଟି ଦେଖିବା।
ଘର କିସ ଦେଖିବ? ପଡ଼ିଆ ଘର ପରା, ଜଙ୍ଗଲ ଘର ଏଠି।
ମାଉସୀ କହୁଛନ୍ତି କିସ ଘର ଦେଖିବ, ଏଇଟା ଆମ ବା ପଡ଼ିଆ ଘର, ଜଙ୍ଗଲ ଘର। ମକା ପୁରା ଅଲଗା ପ୍ରକାର ରଖାହେଇଛି ଏଠି। ମକା ପୁରା ଖାଲି ଚିକ୍ ଚିକ୍ କରୁଛି ତାଙ୍କର ଯେଉଁ ଧୂଆଁ ବାଜିକି କଳା ହେଇକି। ଆଉ ମାଉସୀ ଏଠି ଭାତ ବସାଉଛନ୍ତି ନା? ଏଠି ଆପଣଙ୍କର କେବଳ କାଠ ସୁବିଧା ମିଳିଯାଏ, ନହେଲେ ଆଉ କିଛି ମିଳେନି। ଆଉ ଏଇଟା ଗଳେ ନା ନାହିଁ ମାଉସୀ? ଏଇଟା ଗଳୁଥିବ ତ ମୋତେ ଲାଗୁଛି।
ଗଳିବନି ଆଉ।
ରଖାହେଇଛି ତାଙ୍କର ଲୁଗାପଟା ସବୁ ଏମିତି ସବୁ ରଖାହେଇଛି। ଆଉ ଏଠି ଛେଳି ଅଛି ତାଙ୍କର। ବହୁତ ଲୋକ ଦେଖିଲେଣି ଆପଣଙ୍କ ଦୁଃଖ ଦୁର୍ଦ୍ଦଶା।
ଦୁଃଖ ଧନ୍ଦା ଦେଖିଲେଣି ଆଉ। ଆଜି ବୋଲୁଛନ୍ତି ହଁ, ଏଇଟା ସୁବିଧା ହବ ତତେ, ସେଇଟା ସୁବିଧା ହବ ତମକୁ।
ହଁ।
କିଏ କରିପାରୁଛ? କେହି ନାହିଁ। ସବୁ ଟେକିଲ ଭଇଲ, ଟେକିଲ ଭଇଲ। ମୁଁ ପରେ ଜାଣିଲି, ଭୁବନେଶ୍ୱର ଜାଗାକୁ ଫେରି ଆସିଲି ନା, 7 ଦିନ କାଳ ଯାଇ ଯାଇ।
ଆପଣ ଭୁବନେଶ୍ୱର ବି ଯାଇଥିଲେ?
ହଁ, ଯାଇଥିଲି।
କିନ୍ତୁ କିଛି ସୁବିଧା ନାହିଁ। ଆପଣ ଯାହା ଥିଲା 20 ବର୍ଷ ପୂର୍ବେ, ଏବେ ବି ସେୟା। କିଛି ପରିସ୍ଥିତି ଚେଞ୍ଜ ନାହିଁ। ଆପଣ ପରିସ୍ଥିତି କିଛି ବି ଚେଞ୍ଜ ଆସିନି?
ନାଇଁ, କିଛି ଚେଞ୍ଜ ନାହିଁ।
ଆଳୁ ବର୍ତ୍ତମାନ ସିଝେଇ ଦେଲେ, ଆଳୁ ଏଠି ପକେଇଦେଲେ। ଆପଣ ଏଠି ମାଉସୀ ଜଙ୍ଗଲରେ ଡର ଲାଗେନି?
ଡରିବୁନି ଆଉ, ଯାହା ଥିବା କଥା ତ ଥିବ ନା।
ଆଉ ଏଠି ଅଲଗା ପ୍ରକାର ସେ ରହୁଛନ୍ତି ଏମିତି ପରିସ୍ଥିତିରେ। ଆଉ ତାଙ୍କ ଘରକୁ କୁଣିଆ ଆସିଲେ ପାଣି ଢାଳ ଦେଉଛନ୍ତି। ଆଉ ତାଙ୍କ କୁଣିଆକୁ ସେ ସପ ପାରିଦେଲେ ବସିବା ପାଇଁ। ଆପଣ ଏଇ ପାଦରେ ଚାଲି ଚାଲି ଆସୁଛନ୍ତି? ଏଇଠୁ ଚାଲି ଚାଲି ଆସୁଛନ୍ତି? ଆଉ ସେଠୁ ଓହ୍ଲିକି ଆପଣ ଏଇ ଘାଟି ରାସ୍ତାରେ ଦେଇକି ଆସିଲେ। ଆଉ ତ କୁଣିଆ ପାଇଁ ସେ ସପ ପାରି ଦେଉଛନ୍ତି। ଏଠି ବସିଛନ୍ତି କୁଣିଆ। ଆଉ ତାଙ୍କ ଘର ଏମିତି।
ଦେଖୁଛ ତ, ତାଙ୍କର ଘର ଏମିତି ଭଳିଆ ଏଇ ରୂପରେ ଅଛନ୍ତି। ତାଙ୍କୁ ଦେଖ ଟିକେ, କେମିତି ଚେଷ୍ଟା କର, ଘର ଦ୍ୱାର ଖଣ୍ଡ ହେଲେ ହଉ।
ଆଜ୍ଞା।
ଯୋଉ
ଆଉ ସେଥିପାଇଁ ଆପଣଙ୍କର ସାହସ ମାନିବାକୁ ପଡ଼ିବ। ଏତେ ଜଙ୍ଗଲରେ ବି ଆପଣ ମାନେ ରହିପାରୁଛନ୍ତି, ଯାହା ହଉ, ବିନା ଲାଇଟ୍ରେ, ବିନା ପାଣିରେ, ବିନା ଘରରେ, ବିନା ବିଜୁଳି ଏମିତିରେ ରହୁଛନ୍ତି ଅତି ଦୟନୀୟ ସ୍ଥିତିରେ। ଏଠି ବର୍ଣ୍ଣନା କରିବା ପାଇଁ ବା କହିବା ପାଇଁ କିଛି ବାକି ରଖିଦେଇନି ଏଠି ସରକାର। ଦେଖିଲେ କେବଳ ଭାଗ୍ୟକୁ ନିନ୍ଦିବା ଛଡ଼ା ଏଠି ଆଉ କାହାକୁ ବି ଦୋଷ ଦେଇ ହେବନି, କାରଣ ଏମାନେ ଅଲଗା ପରିସ୍ଥିତିରେ ରହୁଛନ୍ତି। ଆଉ ତାଙ୍କ କୁଣିଆ ପାଇଁ ସେ ଆଣିଦେଇଛନ୍ତି ଟମାଟୋ।
ବସିବି ଗିଜା ଆଉ ଯାଇ ଟିକେ ଭିଡ଼ା ସାଇକି ଟାଇମ୍ ହେଇଗଲାନି।
ଏମିତି ସ୍ଥିତିରେ ସେ ରହୁଛନ୍ତି। ମିଳିଯାଉଛି ନା ନାଇଁ?
ନାଇଁ, ମୋର ଭତ୍ତା ନାହିଁ, ବୁଢ଼ାର ମିଳୁଛି।
ଭତ୍ତା ମିଳୁଛି ଆପଣଙ୍କୁ? ବୟସ ହେଇନି ବା, ଆପଣଙ୍କ 30 ବର୍ଷ ନା, ସେଥିପାଇଁ ଆପଣଙ୍କୁ ଭତ୍ତା ମିଳୁନି। ଆପଣଙ୍କୁ 30 ବର୍ଷ ତ।
ଦେଖିଲ ଭାଇ, ମୋର 30 ବର୍ଷ।
ଆଉ ନହେଲେ ଭତ୍ତା ମିଳନ୍ତାନି। ଆପଣଙ୍କ ବୟସ 70 ହେଲାଣି।
ହଁ।
ଆପଣଙ୍କୁ ତ ଏ ବର୍ଷ ବା 10 ବର୍ଷ ହେଲାଣି ପାଇବା କଥା ଆପଣଙ୍କ ଭତ୍ତା। କେବଳ ଏଠି ଭାଗ୍ୟକୁ ନିନ୍ଦିକି ବଞ୍ଚିବା ଛଡ଼ା ଆଉ କାହାକୁ ବି ଦୋଷ ଦେଇ ହେବନି ଏଠି।
ସେ ଭାଗ୍ୟ ପରା।
ଯାଇଥିଲି ଭୁବନେଶ୍ୱର।
ଭାଗ୍ୟ କର୍ମରେ ଯାହା ଥିବ ଲେଖା ତାହା ହେଇଛି ଆମର କପାଳେ, ଆଉ କଣ।
ଭତ୍ତା ପାଇବ, ଘର ଆସିବ।
ଓ, ଆପଣ ଭୁବନେଶ୍ୱର ଯାଇଥିଲେ?
ହଁ।
7 ଦିନ ରହିଲେ?
ହଁ।
ସବୁ କ'ଣ କହିଲେ?
କିଛି କହିଲାନି, ଯାହା କଥା କହନ୍ତି ସେଇଟା ଶୁଣାଇ, ଆଉ ନାହିଁ। ଏତେ ଘର ହିଁ ନାହିଁ, ଭତ୍ତା ବି ନାହିଁ ମୋର।
ଆଉ ପାଣି ଆପଣ ଗୋଟେ ପାହାଡ଼ ଡେଇଁକି ପାଣି ଆଣିବେ, ପାଣି ଗରାଏ?
ତଳୁ ଆଣୁଛନ୍ତି ଆଉ ତଳୁ ଆଣୁଛନ୍ତି ପାଣି ଆଉ।
ବସିଯାଅ, ଯିବ ତା।
ହଉ।
ଆଉ ମାଉସୀଙ୍କର ଏମିତି ଛେଳି ଅଛି ଏଠି। ମଉସା ମାଉସୀ ହସ ଖୁସିରେ ରହୁଛନ୍ତି। ଆଉ ଏମିତି ତାଙ୍କର ଘର ଦ୍ୱାର ଅଛି। ଏଠି ଛେଳି ବି ଅଛି ତାଙ୍କର। ମଉସା ମାଉସୀ, ଆପଣଙ୍କର ପୁଅ ଝିଅ କେତେ ଜଣ? ତିନିଟା ପୁଅ। ଆଉ ଝିଅ?
ଗୋଟେ।
ଝିଅ ଗୋଟେ। ସବୁ ବାହାଘର ଦେଇ ସାରିଛନ୍ତି।
ସବୁ ଝିଅ ତ ବୁଢ଼ା।
ଆଉ ଆପଣଙ୍କ ଗାଁ କେଉଁ ଗାଁ?
ଲିପ।
ଲିପ।
ଏଇଟା ପରା।
ଆଉ ପଞ୍ଚାୟତ?
କୁଆଁରେ।
ବ୍ଲକ ହେଉଛି ବାଂଶପାଳ, ଜିଲ୍ଲା ହେଉଛି କେନ୍ଦୁଝର। କିନ୍ତୁ ଆପଣଙ୍କ ତାଙ୍କ ସହିତ କିଛି ଲିଙ୍କ ନେଣ ଦେଣ ନାହିଁ, ସରକାର କି କୌଣସି ଦେଶ ରାଜ୍ୟ କିଛି ତା ସହିତ ନେଣ ଦେଣ ନାହିଁ, କାରଣ ଆପଣଙ୍କୁ ତ କିଛି ବି ସୁବିଧା ମିଳୁନି। ତ ଏଇଟା ଜାଣିକି ଆପଣ କ'ଣ କରିବେ? ଆଉ ଏମିତି ତାଙ୍କର ସ୍ଥିତି। ଏଠି କହିବା ପାଇଁ ବା ବଖାଣିବା ପାଇଁ ବା କିଛି ସାନ୍ତ୍ୱନା ଦେବା ପାଇଁ କିଛି ବାକି ରଖିଦେଇନି। ତ ଏଠି ମଉସା ମାଉସୀକୁ ମୁଁ କ'ଣ କହିକି ସାନ୍ତ୍ୱନା ଦେବି? ଆଉ ସେମାନେ ଯେଉଁ ସ୍ଥିତିରେ ରହୁଛନ୍ତି, ଆପଣ ଗୋଟେ ଦିନ ବି ରହିପାରିବେନି। ଗୋଟେ ଦିନ କ'ଣ, ଗୋଟେ ଘଣ୍ଟା ବି ରହିପାରିବେନି। କିନ୍ତୁ ଏଠି ମଉସା ମାଉସୀ ଅତି ମନରେ ସାହସ ବାନ୍ଧିକି ଏଠି ଜଙ୍ଗଲ ଜାଗାରେ ରହୁଛନ୍ତି। ଆଉ ଏମିତି ଗାଈ ବଳଦ ଘଣ୍ଟି ଅଛି। ମାଉସୀ ପୁରା ଆଜି ଟେନସନ୍ ମୁଡ଼ରେ ଅଛନ୍ତି। ମାଉସୀ ଭାବୁଛନ୍ତି ମୁଁ ଗୋଟେ ସରକାରୀ କର୍ମଚାରୀ ବା କେଉଁଠି ଗୋଟେ ସର୍ଭେ କରି ଆସିଛି ଆଉ ତାଙ୍କୁ ଦେବା ପାଇଁ କ'ଣ ଆସିଛି। କିନ୍ତୁ ମୁଁ ନୁହଁ, ମୁଁ ୟୁଟ୍ୟୁବରେ ଏଇଟା ଭିଡ଼ିଓ ପୋଷ୍ଟ କରିବି ଆଉ ସାରା ଦୁନିଆକୁ ଦେଖିବି ଆପଣମାନେ କେମିତି କ'ଣ ଏଠି ବିକଳରେ ଆଉ କଲବଲରେ ରହୁଛନ୍ତି। ଆଉ ତାଙ୍କର ଏଠି ପୋଷାକ ପତ୍ର ଏମିତି ଲୁଗାପଟା ଏମିତି ସବୁ ଅଛି। ଏହା ତାଙ୍କର ଚିତ୍ର। ମଉସା।
ଦେଖ କି ଅବସ୍ଥାରେ ଅଛନ୍ତି ଆଉ।
ସରାଉଣ୍ଡିଂ ଭ୍ୟୁ ଦେଖେଇ ଦେଉଛି।
ପିଲା ପଳେଇ ଆସିଲେ କଳସ ବନେଇଥିଲି।
ଆଉ ଏଠି ତ କିଛି ନାହିଁ, ଆଉ ମୁଁ ଏଠି ବର୍ଣ୍ଣନା କ'ଣ କରିବି? ଏଠି ବିଜୁଳି ନାହିଁ, ପାଣି ନାହିଁ, ରାସ୍ତା ନାହିଁ, ଘର ନାହିଁ, କେବଳ ମଣିଷ ଅଛନ୍ତି ଆଉ ସୁସ୍ଥ ବାତାବରଣ ଅଛି, ପିଓର ଅକ୍ସିଜେନ୍ ଅଛି, ବାସ୍ ଏଠି କେବଳ ଏଇଆ ହିଁ ଅଛି। ନହେଲେ ଆପଣ ଏଠି କିଛି ବି ପାଇବନି। ଦୁନିଆରେ ଯେଉଁ ଚାକଚକ୍ୟ ସେଗୁଡ଼ାକ ଆପଣ ମିଳିବନି। ଏମାନଙ୍କ ସହିତ କଥା ହେଲେ ବି ଏମାନଙ୍କର ଯେଉଁ ବିଦ୍ରୋହର ନିଆଁ ଏମାନଙ୍କ ମୁହଁରୁ ଶୁଣିବାକୁ ମିଳିବ। ତାଙ୍କ ସମସ୍ୟା ପାଇଁ ଯିଏ ପଚାରେ ସେମାନେ ଅତି ବିରକ୍ତ ହୋଇଯାଆନ୍ତି ବା ଅତି ଦୁଃଖର ସହିତ ସେମାନେ କହନ୍ତି। ଏଠିକାର ପରିସ୍ଥିତି ଦେଖିଲା ପରେ ପ୍ରଶାସନ, ନେତା, ମନ୍ତ୍ରୀ, ପ୍ରଶାସକ କାହାକୁ ବି ମୁଁ ଏଠି ଦୋଷ ଦେବିନି, କାରଣ ଏମାନଙ୍କର ଭାଗ୍ୟକୁ ନିନ୍ଦିବା ଛଡ଼ା ଆଉ କିଛି ଏଠି ଅପସନ୍ ନାହିଁ। କାରଣ ଏଠି ଯାହା ପରିସ୍ଥିତି, ଆପଣ ବି ଏଠି ସ୍ଥାଣୁ ପାଲଟି ଯିବେ। ମାନେ ଆପଣଙ୍କୁ ବି କିଛି କହିବାକୁ ଆଉ ଦେଖେଇବାକୁ କିଛି ବାକି ରଖିନି ଏ ଦୃଶ୍ୟ। ଏ ଦୃଶ୍ୟ ଆଜିକାର, ଆଉ ଏଇଟା ହେଉଛି ଭାରତର, ଆଉ ଭାରତ ନୁହଁ ତ ଓଡ଼ିଶାର କେନ୍ଦୁଝର ଜିଲ୍ଲାର, ଯେଉଁଠି ଖଣି ସମ୍ପଦରେ ପୁରା ପରିପୂର୍ଣ୍ଣ ଆଉ ଟୋଟାଲି ଓଡ଼ିଶାର ହାଏଷ୍ଟ ରେଭିନ୍ୟୁ କେଉଁଝର କଲେକ୍ସନ୍ ହେଉଛି। ତାପରେ ବି ଏଠିକାର ବିକଳ ଚିତ୍ର ବା ବାସ୍ତବ ଚିତ୍ର ଏଇଆ ଅଛି। ମୁଁ ଏଠି ପୁରା ପୁରା ମ୍ୟୁଟ୍ ଷ୍ଟେଜ୍ରେ, ଆକ୍ଚୁଆଲି ମୁଁ ଏଠି କିଛି କହିବା ପରିସ୍ଥିତିରେ ନାହିଁ, କାରଣ ଏଠିକାର ସ୍ଥିତି ଦେଖିଲା ପରେ ନିଜକୁ ବି ନିଜେ କଣ୍ଟ୍ରୋଲ କରିପାରୁନି ଆଉ ନିଜର କୁହକୁ ବି କଣ୍ଟ୍ରୋଲ କରିପାରୁନି ମୁଁ। ଏଠି ଲୋକମାନେ କେମିତି କ'ଣ ରହୁଛନ୍ତି ଏଠି, ଭଗବାନ ହିଁ ସହାୟକ ଏଠି। ଆଉ ଏଠି ଭାଗ୍ୟକୁ ନିନ୍ଦିବା ଛଡ଼ା ଆଉ ଏଠି କୌଣସି ପ୍ରକାର ଉପାୟ ହିଁ ନାହିଁ ଅନ୍ୟ କାହାକୁ ନିନ୍ଦିବା ପାଇଁ। କିଛି ଭିଉଅର୍ସ ମୋତେ କମେଣ୍ଟ କରନ୍ତି କି ଆପଣ ଗରିବୀ ଦେଖାଉଛନ୍ତି, ଆପଣ ଗରିବକୁ ସାହାଯ୍ୟ କରୁନାହାନ୍ତି। ମୋର କହିବାର ମତଲବ କି ମୁଁ ଗୋଟେ ଛୋଟିଆ ୟୁଟ୍ୟୁବରଟେ, ଆଉ ମୋର ଏତେ ବି ଧନ ସମ୍ପତ୍ତି ନାହିଁ କି ମୁଁ ସେମାନଙ୍କୁ ସାହାଯ୍ୟ କରିପାରିବି। ମୋର ଯେତିକି ବି ପଇସା ରୋଜଗାର ହୁଏ, ମୁଁ ଏଠି ଯିବା ଆସିବା, ଗାଡ଼ିରେ ତେଲ, ଏମିତି ନିଜର ଖିଆପିଆରେ ଖର୍ଚ୍ଚ କରିଦିଏ। ଆଉ ସେମାନଙ୍କ ପାଇଁ ସାହାଯ୍ୟ କରିବା ପାଇଁ ମୋ ପାଖରେ ସେତେ ବି ମାନେ ଫାଇନାନ୍ସିଆଲ୍ କଣ୍ଡିସନ୍ ସେତେ ବି ସାଉଣ୍ଡ ନାହିଁ। ଆଉ କିନ୍ତୁ ମୁଁ ଏଠି ସେମାନଙ୍କୁ ଏତିକି କହିବାକୁ ଚାହେଁ କି ଆପଣମାନେ ବି ଆପଣଙ୍କ ବିଜି ସିଡ୍ୟୁଲ୍ରୁ ସମୟ ବାହାର କରିକି ଆସିପାରିବେନି, କିନ୍ତୁ ମୁଁ ମୋ ବିଜି ସିଡ୍ୟୁଲ୍ରୁ ସମୟ ବାହାର କରିକି ସେମାନଙ୍କ ନିକଟକୁ ଆସୁଛି ଆଉ ସେମାନଙ୍କର ଦୁଃଖ ଦୁର୍ଦଶା ଆପଣଙ୍କ ନିକଟରେ ପହଞ୍ଚୁଛି, ପ୍ରଶାସକ ନିକଟରେ ପହଞ୍ଚୁଛି, ଯାହାଫଳରେ କି ସେମାନଙ୍କ ଜୀବନରେ ବି କିଛି ଚେଞ୍ଜେସ୍ ଆସିପାରିବ। ଆଉ ନିଜର ବିଜି ସିଡ୍ୟୁଲ୍ରୁ ନିଜର ଫ୍ୟାମିଲିର କାମ ଛାଡ଼ିକି ମୁଁ ଏଠି ଆସିକି ବ୍ଲଗ୍ କରୁଛି, ତା କେତେ କଷ୍ଟସାଧ୍ୟ ଆପଣମାନେ ଯଦି ସେଇଭଳି କିଛି ଜିନିଷ ଜାଣିଥିବେ ତ ଜାଣିପାରିବେ କେତେ କଷ୍ଟ। ସେଟା ଏମିତି କିଛି ଅଛି, ପୁରା ପଥୁରିଆ। ଆଉ ପାହାଡ଼ରେ ପଥୁରିଆ ହେବନି କ'ଣ ଆଉ ପିଚୁ କିମ୍ବା କଂକ୍ରିଟ୍ ହେବ? ଆଉ ଏମିତି ରାସ୍ତାରେ ଯିବେ। ଆଉ ମୋର ଆକ୍ଚୁଆଲି ଅଭ୍ୟାସରେ ପରିଣତ ହେଇଗଲାଣି ଏମିତି ରାସ୍ତାରେ ଚାଲିବାରେ। ଆଉ ଏଠି କେମିତି କ'ଣ ଚାଲିବେ, ଅତି ସତର୍କତାର ସହିତ କେମିତି ଚାଲିବେ, ସେଇଟା ମୋତେ ହାଲକା ହାଲକା ଜାଣିଦେଲିଣି ମୁଁ। ଏଇଟା NH 49 ଅତି ନିକଟରେ। ଆଉ ଆପଣ ଦେଖନ୍ତୁ, ଗାଡ଼ିର ସାଉଣ୍ଡ ବି ଆସୁଛି, ବଟ୍ ଏଠିକି କିଛି ବିକାଶ ପହଞ୍ଚି ପାରୁନି। ଏହା ହିଁ ତାଙ୍କର ଜୀବନର ସ୍ଥିତି ଅଛି। ଏଠିକି ଗାଡ଼ିର ସାଉଣ୍ଡ ଆସୁଛି, କିନ୍ତୁ ଏଠି ଗାଡ଼ି ମଟର ଆସିପାରୁନି। କେବଳ ଆପଣ ପାଦରେ ହିଁ ଆସିପାରିବେ। ଆଉ ଏ ମଉସା ଆସିଛନ୍ତି ଆପଣ ରାମଚନ୍ଦ୍ରପୁର, ତେଲକୁଇ ରାମଚନ୍ଦ୍ରପୁରରୁ ଆସିଛନ୍ତି କୁଣିଆ। ଆଉ ଇଏ ବି ପାଦରେ ଚାଲି ଚାଲି ଆସିଛନ୍ତି ପାହାଡ଼ ଡେଇଁକି। ଆପଣ ଆଜି କ'ଣ ଆଣିଥିଲେ କୁଣିଆ ଘରକୁ? ଆଜି କ'ଣ ଆଣିଥିଲେ ଜିନିଷ?
କିଛି ନାହିଁ ଆଉ।
ଟମାଟୋ ଆଣିଥିଲେ?
ହଁ, ଟମାଟର ଅଧ କିଲୋ ଆଣି ଦେଇଥିଲି।
ଆଉ?
ଆଉ କିଛି ନାହିଁ।
ଆଉ କିଛି ନାହିଁ। ଯାହା ହଉ, ଏଇ ଏତେ ବଡ଼ ଜାଗାକୁ ପହଞ୍ଚି ପାରିବା ବଡ଼ କଥା, ଜିନିଷ ଆଣିବା କିଛି ବଡ଼ କଥା ନୁହଁ। ଆଉ ମଉସା ଏଠି ଚୁଲି ଜାଳିକି ଆଳୁ ସିଝେଇ ଦେଲେଣି। ଆଉ ମଉସାଙ୍କର ତ ବହୁତ ସାରା ଛେଳି ବି ଅଛି ନା? ଏଠିକାର ସରାଉଣ୍ଡିଂ ଭ୍ୟୁ ଦେଖେଇ ଦେଉଛି। ଆଉ ପରିବେଶ ଗୋଟେ ଅଲଗା ପ୍ରକାର ଅଛି, ମାନେ ଅଲଗା ଦୁନିଆ, ଅଲଗା ପୃଥିବୀ ଆକ୍ଚୁଆଲି ଏଇଟା। ଆଉ ଏକର ଜୀବନଶୈଳୀ ଅତି ଉଚ୍ଚ କୋଟିର, ବଟ୍ ଏଠି ଆପଣ ଗୋଟିଏ ଦିନ ବି ରହିପାରିବେନି। କିନ୍ତୁ ସେମାନେ ତାଙ୍କର ଜୀବନର ଅଧାଧିକ ସମୟ ଏଠି ବିତେଇ ସାରିଲେଣି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।